ଆପଣଙ୍କୁ କ'ଣ ଭୂତ, ଡାହାଣୀ ଏବଂ ପିଶାଚଙ୍କ କାହାଣୀ ପଢ଼ିବାକୁ ଭଲ ଲାଗେ କି? ସତରେ କ'ଣ ଭୂତ ପ୍ରେତ ଏ ଦୁନିଆରେ ଅଛନ୍ତି? ଯଦି ଅଛନ୍ତି, ତାହେଲେ ସେ କେଉଁଠି ରୁହନ୍ତି, କେମିତି ଦେଖାଯାଆନ୍ତି? ଆମକୁ କାହିଁକି ତାଙ୍କ ବିଷୟରେ ଶୁଣିଲେ ଡର ଲାଗେ? ସେମାନେ କ'ଣ ସତରେ ଭୟଙ୍କର? ଆଜ୍ଞା ହଁ, ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଥିବା ଏହି ଦୁନିଆ, ଯାହାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିନାହୁଁ, ତଥାପି ଭୂତପ୍ରେତ କଥା ଶୁଣିଲେ ଆମକୁ ଭୟ ଅନୁଭବ ହୋଇଥାଏ। ହିନ୍ଦୁ ଧର୍ମରେ ପୁନର୍ଜନ୍ମ ଉପରେ ବିଶ୍ୱାସ ଅଛି। ଯେପର୍ଯ୍ୟନ୍ତ ଏକ ଆତ୍ମା ତାର ପରବର୍ତ୍ତୀ ଶରୀର ପାଇନାହିଁ, ସେ ପର୍ଯ୍ୟନ୍ତ ଏହା ମୁକ୍ତ ଭାବରେ ବିଚରଣ କରିଥାଏ। ଏହି କାରଣରୁ ହିନ୍ଦୁ ଧର୍ମରେ ଏହାକୁ ଅନେକ ନାଁରେ ନାମିତ କରାଯାଇଛି, ଯେପରିକି ଭୂତ, ପିଶାଚ, ଡାହାଣୀ, ବ୍ରହ୍ମ ରାକ୍ଷସ ଇତ୍ୟାଦି। ଆମ ସମାଜରେ ଭୂତ ପ୍ରେତଙ୍କୁ ନେଇ ଅନେକ କଥା ଓ କାହାଣୀ ରହିଛି, ଯାହାକୁ ଆମେ ନା ଭଗବାନ କହିପାରିବା ନା ମଣିଷ। ସେଥିପାଇଁ ସେମାନଙ୍କୁ ଭୂତପ୍ରେତର ଆଖ୍ୟା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପିଶାଚ। ଖ୍ରୀଷ୍ଟିଆନ ଧର୍ମରେ ପିଶାଚଙ୍କୁ ଭେମ୍ପାର ସହିତ ତୁଳନା କରାଯାଇଥାଏ। ସେହିମାନଙ୍କୁ ପିଶାଚ କୁହାଯାଇଥାଏ, ଯିଏ ମଣିଷ ରକ୍ତ ପିଇ ଏବଂ ତାର ମାଂସ ଖାଇ ବଞ୍ଚି ରହନ୍ତି। ଯଦିଓ ସେମାନଙ୍କୁ ମୃତ ବୋଲି ବିବେଚନା କରାଯାଏ, ତଥାପି ଏକ ବିଶ୍ୱାସ ଅଛି, ପିଶାଚମାନଙ୍କର ମଧ୍ୟ ମଣିଷ ପରି ଯୋନି ଥାଏ। ଏମାନେ ଜୀବିତ ଥିଲେ ନିଜ ପରିବାର ସହିତ ରହୁଥିଲେ, ଶିକାର କରିବାକୁ ଜଙ୍ଗଲ ମଧ୍ୟ ଯାଉଥିଲେ। ଭୂତ କେବଳ ହିନ୍ଦୁ ଧର୍ମରେ ନୁହେଁ, ବରଂ ଚୀନ, ଜାପାନୀ, ବୌଦ୍ଧ ଏବଂ ଭିଏତନାମୀୟ ସଂସ୍କୃତିରେ ମଧ୍ୟ ଭୂତର ଉଲ୍ଲେଖ ରହିଛି। ଭୂତର ଅର୍ଥ ଭୋକୀ ଆତ୍ମା। ଯେଉଁ ଲୋକମାନେ ପୂର୍ବଜନ୍ମରେ ଭୁଲ କାମରେ ଲିପ୍ତ ଥିଲେ, ଯେଉଁମାନଙ୍କର ଲୋଭ କିମ୍ବା ଭୋକ ତୃପ୍ତ ହୋଇପାରୁନଥିଲା, ସେମାନେ ପ୍ରାୟତଃ ମରିଗଲା ପରେ ଭୂତ ହୋଇଯାଆନ୍ତି। ସେହି ସମୟରେ ଯେଉଁ ଆତ୍ମାମାନଙ୍କର ଇଚ୍ଛା ଅପୂର୍ଣ୍ଣ ରହିଯାଇଥିବ, ସେମାନଙ୍କ ଭିତରେ ଏବେ ବି ଭୋକ ରହିଛି, ସେମାନଙ୍କୁ ମଧ୍ୟ ଭୂତ କୁହାଯାଏ। ଏଗୁଡ଼ିକ ପ୍ରାୟତଃ ମଣିଷ ପାଇଁ ସମସ୍ୟା ସୃଷ୍ଟି କରନ୍ତି, ସେମାନଙ୍କୁ ହଇରାଣ କରନ୍ତି। ଜିନ୍। ଜିନ୍କୁ ମୁଖ୍ୟତଃ ଇସଲାମ ଧର୍ମରେ ବିଶ୍ୱାସ କରାଯାଏ। ତଥାପି ମଧ୍ୟ ଏହା ହିନ୍ଦୁ ଧର୍ମ ଉପରେ ଗଭୀର ପ୍ରଭାବ ପକାଇଥାଏ। ଇସଲାମରେ କୁହାଯାଇଛି ଯେ ମଣିଷ ଯେପରି ମାଟିରେ ତିଆରି, ସେହିପରି ଜିନ୍ ମଧ୍ୟ ଅଗ୍ନିରେ ତିଆରି। ଏହି ଲୋକମାନେ ମଣିଷମାନଙ୍କ ମଧ୍ୟରେ ଆରାମରେ ବାସ କରନ୍ତି। ସେମାନେ ପରମେଶ୍ୱରଙ୍କୁ ମଧ୍ୟ ପୂଜା କରନ୍ତି। ସେମାନଙ୍କୁ ଉଦାରତା ଭାବରେ ବିବେଚନା କରାଯାଏ, ଯେଉଁମାନେ ମଣିଷକୁ ବହୁତ ବିଳାସପୂର୍ଣ୍ଣ ଜିନିଷ ପ୍ରଦାନ କରନ୍ତି, କିନ୍ତୁ ତା ବଦଳରେ ସେମାନେ ସେହି ବ୍ୟକ୍ତିଙ୍କଠାରୁ କିଛି ନିଅନ୍ତି, ଯେଉଁଥିରେ ମଣିଷଙ୍କ ଶରୀର ମଧ୍ୟ ଯୋଡ଼ି ହୋଇଥାଏ। ଡାହାଣୀ। ମହିଳାଙ୍କୁ ଡାହାଣୀ ବୋଲି ବିବେଚନା କରିବାର ପ୍ରଥା କେବଳ ଭାରତରେ ନୁହେଁ, ବରଂ ପାଶ୍ଚାତ୍ୟ ଦେଶରେ ମଧ୍ୟ ପ୍ରଚଳିତ। କୁହାଯାଏ ଯେ ଯେଉଁ ସୁନ୍ଦରୀ ମହିଳାମାନେ ଯାଦୁବିଦ୍ୟା କରନ୍ତି, ଶେଷରେ ପୁରୁଷମାନଙ୍କୁ ହତ୍ୟା କରନ୍ତି, ସେମାନେ ଡାହାଣୀ ହୋଇଯାଆନ୍ତି। ଏମାନେ ସେହି ମହିଳା ଯେଉଁମାନେ ଜୀବିତ ଥିବା ସମୟରେ ଅସହ୍ୟ ନିର୍ଯାତନା ପାଇଥିଲେ, ମୃତ୍ୟୁ ପରେ ଏହାର ପ୍ରତିଶୋଧ ନେଉଥିବେ। ସେମାନଙ୍କୁ ସେମାନଙ୍କ ପାଦ ଦ୍ୱାରା ଚିହ୍ନିତ କରାଯାଏ। ବିଶ୍ୱାସ କରାଯାଏ ଯେ ଡାହାଣୀମାନଙ୍କର ପାଦ ଓଲଟା ଥାଏ। ଆଜିକା ସମୟରେ ଭୂତ, ପିଶାଚ ଏବଂ ଡାହାଣୀର ଅସ୍ତିତ୍ୱ ନାହିଁ। ବିଜ୍ଞାନ କେବଳ ସେହି ଜିନିଷଗୁଡ଼ିକୁ ସତ୍ୟ ଭାବରେ ଗ୍ରହଣ କରେ ଯାହା ପ୍ରମାଣିତ ହୋଇପାରେ। ଭୂତ, ପିଶାଚ ଏବଂ ଡାହାଣୀ ଭଳି ତଥ୍ୟଗୁଡ଼ିକୁ ପ୍ରମାଣ କରିବା ପାଇଁ କୌଣସି ଉପାୟ ନାହିଁ। ସେଥିପାଇଁ ବିଜ୍ଞାନ ସେଗୁଡ଼ିକୁ ସତ୍ୟ ବୋଲି ମାନେ ନାହିଁ। ତଥାପି ବିଜ୍ଞାନ ଅସ୍ୱୀକାର କରେ ନାହିଁ ଯେ କିଛି ଲୋକ ଭୂତ, ପିଶାଚ ଏବଂ ଡାହାଣୀକୁ ଦେଖନ୍ତି କିମ୍ବା ଅନୁଭବ କରନ୍ତି। ବିଜ୍ଞାନ ବିଶ୍ୱାସ କରେ ଯେ ଏହା ହୁଏତ ମନସ୍ତାତ୍ତ୍ୱିକ କାରଣରୁ ଘଟେ।